Guys, welcome to my new blog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ଏବେ ଅଛି ବାଲିହରଚଣ୍ଡୀ ମନ୍ଦିର ପାଖରେ। ଆସିଥିଲି ଆଜି ଓଜେଇ ପରୀକ୍ଷା ଦେବା ପାଇଁ। ମୋର ଫାର୍ଷ୍ଟ ସିଫ୍ଟ ଥିଲା। ମୋ ଦାଦା ଝିଅ ଆସିଛନ୍ତି, ସେମାନେ ବି ତାଙ୍କର ସେକେଣ୍ଡ ସିଫ୍ଟ ଅଛି, ସେଥିପାଇଁ ତାଙ୍କର ସେମାନେ ପରୀକ୍ଷା ଦେବାକୁ ଗଲେ। ଆମେ ଏଇଠି ଆସିଛୁ ବାଲିହରଚଣ୍ଡୀ ମନ୍ଦିର ପାଖକୁ ବୁଲିବା ପାଇଁ। ଶୁଣିଛୁ ଭଲ ମନ୍ଦିର, ଫେମସ୍ ମନ୍ଦିର, ସେଥିପାଇଁ ଆସିଲୁ ବୁଲିବା ପାଇଁ। ମୁଁ ତ ମନ୍ଦିର ଭିତରକୁ ଯିବିନି, ସାଙ୍ଗମାନେ ଯାଇଛନ୍ତି ମନ୍ଦିର ଭିତରକୁ। ଏଇଟା ବାଲି ଉପରେ ପୁରା ଏ ମନ୍ଦିରଟା ଅଛି, ବାଲି ପାହାଡ଼ ଉପରେ। ଦେଖୁଛି ମୁଁ ପୁରା ଗ୍ରାଉଣ୍ଡ ଲେବୁଲରେ ଆଠରୁ ବି ତଳେ ପୁରା ଠିଆ ହେଇଛି, କିନ୍ତୁ ମନ୍ଦିରଟା ପୁରା ଉଞ୍ଚାରେ। ଦେଖୁଛି ବ୍ୟାକ୍ କ୍ୟାମେରା ଅନ୍ କରି। ଏଇଟା ଦେଖିବା ତ ଏଇଟା ବାଲିର ପୁରା ପାହାଡ଼, ଚାରିଆଡ଼େ ଖାଲି ତେନ୍ତୁଳି ଗଛ, ଆମ ଆଡ଼େ କହନ୍ତି କଇଁଆ ଗଛ ଚାରିଆଡ଼େ। ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ଏଣ୍ଟ୍ରାନ୍ସ ଗେଟ୍ଟା। ଏଇଟା ମନ୍ଦିରର ପାହାଚ, ଉଠି ଉଠିଆ ଯିବୁ। ସେପଟେ ସମୁଦ୍ର ଅଛି, ଏପଟେ ନଈ, ଏ ସାଇଡ଼୍ ନଈଟା, ସେପଟ ସାଇଡ଼୍ଟା ସମୁଦ୍ର। ଏମିତି ଅଛି ପୁରା ମନ୍ଦିରର ପ୍ରାଙ୍ଗଣ। ରକ୍ତ ପୁଣି ଦେଶୀ ଦେଶୀ ଏ।
में तेरे खुद को मैं ढूंढूं, आंखों के दरमियां तू अब है इस तरह, ख्वाबों को भी जगह ना मिले।
मैं तुम्हें भी कुछ नहीं बता सकता, सिर्फ इतना कह सकता हूँ, I love you.
ये मौसम की बारिश, ये बारिश का पानी, ये पानी की बूंदें तुझे ही तो ढूंढे। ये मिलने की ख्वाहिश, ये ख्वाहिश पुरानी हो पूरी तुझी से मेरी ये।
ଆମେ ଏବେ ଚନ୍ଦ୍ରଭାଗାରେ ଅଛୁ। ଏସବୁ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ, ଇଏ ଦୁଇ ଜଣ ଫଟୋ ଉଠାଉଛନ୍ତି।